ସରକାରୀ ଚାକିରି କରିବା ପାଇଁ ଟଙ୍କା ଦେଇଥିଲେ। ଯେତେବେଳେ ସରକାରୀ ଚାକିରି ମିଳିଲାନି, ଶେଷରେ ଓଲା ଡ୍ରାଇଭରକୁ ଅପହରଣ କରି ନେଇଗଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଲା ଯେତେବେଳେ ଓଲା ଡ୍ରାଇଭର ଜଣକର ମୃତ୍ୟୁ ଘଟିଗଲା ଏବଂ ସେଇ ଘଟଣାରେ ଆପଣ ଦେଖିବେ, ଇଏ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ତେବେ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଗତ ଶନିବାର ଦିନ ଯେଉଁ ଚନ୍ଦକା ଏରିଆରୁ ବିଦ୍ୟାଧର ସାହୁଙ୍କର ମୃତଦେହ ମିଳିଲା ଏବଂ ମୃତଦେହକୁ ଗୋଟିଏ ଜୀବନ ହାରି ଦେଇଥିବାର ରୂପ ଦେବା ପାଇଁ ଇଏ ଚାରି ଅଭିଯୁକ୍ତଙ୍କ ସହିତ ଅନ୍ୟ କିଛି ଅଭିଯୁକ୍ତମାନେ ଷଡ଼ଯନ୍ତ୍ର ରଚିଥିଲେ। ଷଡ଼ଯନ୍ତ୍ର ଏଥିପାଇଁ ରଚିଥିଲେ ଯେ ଓଏମସି ଏଜିରେ ଭଳି ସରକାରୀ ଚାକିରି ଦେବା କହିକି ବିଦ୍ୟାଧର ଆଉ ଜଣେ ମ୍ୟାଡ଼ମ ପାଖାପାଖି 1.5 କୋଟି ଟଙ୍କା ଗଜପତି ଏରିଆର କିଛି ଯୁବକଙ୍କ ଠାରୁ ନେଇଥିଲେ। କିନ୍ତୁ ଯେତେବେଳେ ଚାକିରି ଦେଇନଥିଲେ, ସେମାନଙ୍କ ଠାରୁ ସେମାନଙ୍କୁ ଫେକ୍ ଡକୁମେଣ୍ଟ ଦେଇଥିଲେ। ଇଏ ଦେଖୁଛନ୍ତି, ଇଏ ହେଉଛି ସେ ଫେକ୍ ଡକୁମେଣ୍ଟ ଏବଂ ଷ୍ଟାମ୍ପ ପେପର ଏବଂ ପାଖା ଚେକ୍ ମଧ୍ୟ ରହିଛି। ତା ସହିତ ଗୋଟେ ଗାଡ଼ି ମଧ୍ୟ ଜବତ ହୋଇଛି, ଯେଉଁ ଗାଡ଼ିକୁ ସେମାନେ ଏ ଅପହରଣରେ ବ୍ୟବହାର କରିଥିଲେ। ତେବେ ଆପଣ ଜାଣନ୍ତି, ଯେତେବେଳେ ବିଦ୍ୟାଧରଙ୍କର ମୃତଦେହ ଖୋର୍ଦ୍ଧାରୁ ବାରଙ୍ଗକୁ ସଂଯୋଗ ରାସ୍ତାରେ ସେଠୁ ତାଙ୍କ ଉଦ୍ଧାର କରାଯାଇଥିଲା, ସେତେବେଳେ ପରିବାର ଲୋକ ଅଭିଯୋଗ କରିଥିଲେ ଯେ 18 ତାରିଖ ଦିନ ରାତିରେ ବିଦ୍ୟାଧରଙ୍କ ପତ୍ନୀଙ୍କୁ ଫୋନ୍ କଲ୍ ଆସିଥିଲା ଏବଂ ଅପହରଣକାରୀମାନେ 2 କୋଟି ଟଙ୍କା ମାଗିଥିଲେ। 19 ତାରିଖ ଦିନ ବଡ଼ଗଡ଼ ଥାନାରେ ଅଭିଯୋଗ ହେଲା ଏବଂ 20 ତାରିଖ ଦିନ ବିଦ୍ୟାଧରଙ୍କର ମୃତଦେହ ମିଳିଲା ଏବଂ ପରିବାର ଲୋକ ସନ୍ଦେହ କଲେ ବିଦ୍ୟାଧରଙ୍କୁ ଅପହରଣ କରି ହତ୍ୟା କରି ଦିଆଯାଇଛି। କିନ୍ତୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡଙ୍କୁ ତଦନ୍ତ ଭାର ଦିଆଗଲା, ସେତେବେଳେ ତଦନ୍ତର ଦିଗ ଗୋଟେ ଅଲଗା ମୋଡ଼କୁ ନେଲା। କାହିଁକି ନା ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ଜାଣିବାକୁ ପାଇଲା ଯେ କ୍ରାଇମ୍ ସ୍ପଟ୍ ହେଉଛି ସେ ଜାଗା ନୁହେଁ। ତେଣୁ ସାଇଣ୍ଟିଫିକ୍ ଟିମ୍ର ସନ୍ଦେହ ହେଲା। ବଡ଼ଗଡ଼ ଥାନା ପୋଲିସ, ଚନ୍ଦକା ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡର ଟିମ୍ ଇଏ ତଦନ୍ତ ଭାର ନେଲେ ଏବଂ ଯେତେ ତଦନ୍ତ ଅଧିକ ତଦନ୍ତ ଘଣ୍ଟାଗଲା, ଜାଣିବାକୁ ମିଳିଲା ଯେ ବିଦ୍ୟାଧର ସାହୁ, ଯିଏକି ଜଣେ ପେଶାରେ ଜଣେ ଓଲା ଡ୍ରାଇଭର, ସେ କିଛି ବର୍ଷ ପୂର୍ବେ ଖଣ୍ଡଗିରି ଅଞ୍ଚଳର ଗୋଟେ ଅଫିସରେ ଜଣେ ମ୍ୟାଡ଼ମକୁ ନବା ଆଣିବା କରୁଥିଲେ ଏବଂ ଗଜପତିର କିଛି ଯୁବକଙ୍କୁ ସରକାରୀ ଚାକିରି ଦେବେ କହିକି ସେମାନଙ୍କ ଠାରୁ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ଏମିତିକି ସେମାନଙ୍କୁ ଫେକ୍ ଡକୁମେଣ୍ଟ, ଜାଲି ଷ୍ଟାମ୍ପ ପେପର ଏବଂ ଦେଇଥିଲେ। ତେବେ ଯେତେବେଳେ ଯେଉଁ ଯୁବକମାନେ ଜାଣିବାକୁ ପାଇଥିଲେ ସେମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ମ୍ୟାଡ଼ମକୁ ଟଙ୍କା ମାଗିଥିଲେ। କିନ୍ତୁ ମ୍ୟାଡ଼ମ ଫୋନକୁ ସୁଇଚ୍ ଅଫ୍ କରି କୁଆଡ଼େ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ବିଦ୍ୟାଧର ଗାଡ଼ି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, 15 ତାରିଖ ଦିନ ସନ୍ଧ୍ୟା ସମୟରେ ବିଦ୍ୟାଧରଙ୍କୁ ଅପହରଣ କରି ନେଇଗଲେ ଯୁବକମାନେ। ଇଏ ହେଉଛନ୍ତି ସେଇ ଚାରି ଅପହରଣକାରୀ, ଯେଉଁମାନେ କି ବର୍ତ୍ତମାନ ନିଜର ଡ୍ରେସରେ ନିଜ ମୁହଁକୁ ଘୋଡ଼ାଇ ଦେଇଛନ୍ତି। କାହିଁକି ନା ଦିନେ ଏମାନେ ସରକାରୀ ଚାକିରି କରିବେ ବୋଲି ଟଙ୍କା ଦେଇଥିଲେ। ଆଜି ସେମାନଙ୍କ ନାଁରେ ଅପହରଣ, ଆବେଟମେଣ୍ଟ ଟୁ ସୁଇସାଇଡ୍ ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ତେବେ ଏ ବିଦ୍ୟାଧର ଏବଂ ମ୍ୟାଡ଼ମଙ୍କର ଯେତେବେଳେ ଟଙ୍କାକୁ ରିକଭରି କରିବା ପାଇଁ ବିଦ୍ୟାଧରକୁ ଅପହରଣ କରି ନିଆଗଲା, ବିଦ୍ୟାଧର ଅପହରଣକାରୀଙ୍କ ଘରେ ଜୀବନ ହାରିଦେଲେ। ତେଣୁକରି ଭୟରେ ଏହାକୁ ଗୋଟିଏ ଆତ୍ମହତ୍ୟାର ରୂପ ଦେବା ପାଇଁ ଚନ୍ଦକା ରୋଡକୁ ବାଛିଥିଲେ ଏହି ପାଞ୍ଚ ଯୁବକ ଏବଂ ଶେଷରେ ଡେଡ୍ ବଡି ନେଇ ଯେତେବେଳେ ଚନ୍ଦକା ଏରିଆରେ ପହଞ୍ଚିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ପୋଲିସ ଏ ସମ୍ପର୍କରେ ସବୁ କିଛି ଜାଣିସାରିଛି। ତେଣୁକରି ମୃତଦେହକୁ ସେଇଠି ଫୋପାଡ଼ି ଫେରାର ହୋଇଯାଇଥିଲେ ଏଇ ଚାରି ଗଜପତିର ଏଇ ଚାରି ଯୁବକ। ଏବଂ ପରିଶେଷରେ ବର୍ତ୍ତମାନ ଏଇ ଚାରି ଯୁବକଙ୍କୁ ଗିରଫ କରାଯାଇଛି। କିନ୍ତୁ ଯାହା କମିଶନରଙ୍କ କହିବା କଥା, ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଛି। ତେଣୁକରି ମ୍ୟାଡ଼ମକୁ ଯେତେବେଳେ ଟ୍ରେସ୍ କରାଯିବ, ସେତେବେଳେ ତଦନ୍ତରୁ ସ୍ପଷ୍ଟତା ଆସିବ ଯେ କେତେ ଲୋକଙ୍କ ଠାରୁ କେତେ କୋଟି ଟଙ୍କା ଏ ମ୍ୟାଡ଼ାମ ଚାକିରି ଦେବେ କହିକି ଠକି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଚାରି ଜଣଙ୍କ ଠାରୁ 1.5 କୋଟି ଟଙ୍କା ମ୍ୟାଡ଼ାମ ଏବଂ ବିଦ୍ୟାଧର ମିଶି ହଡ଼ପ କରିଥିବା କଥା ଏବେ ସାମ୍ନାକୁ ଆସିଛି। ମ୍ୟାଡ଼ାମ ଯେତେବେଳେ ଧରା ହେବେ, ସେତେବେଳେ ସ୍ପଷ୍ଟ ହେବ ଇଏ କେତେ କୋଟି ଟଙ୍କା ଏମିତି ଚାକିରି ଦେବା ନାଁରେ ଖାଇଯାଇଛନ୍ତି ଏବଂ ଲୋକମାନଙ୍କୁ fake document, fake stamp paper ସବୁ ଧରାଇ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଡ୍ରାଇଭର ଜଣକୁ, ଓଲା ଡ୍ରାଇଭର ଜଣକୁ ଅପହରଣକାରୀମାନେ ଟଙ୍କା ରିକଭରି ପାଇଁ ନେଇଥିଲେ, କିନ୍ତୁ ଅପହରଣକାରୀଙ୍କ ଘରେ ଜୀବନ ହାରିଦେଲେ ଓଲା ଡ୍ରାଇଭର ବିଦ୍ୟାଧର ସାହୁ। ଏବଂ ଏ ଘଟଣାକୁ ଗୋଟିଏ ଅଲଗା ଦିଗ ଦେବା ପାଇଁ ଚନ୍ଦକା ରୋଡ଼କୁ ବାଛିଥିଲେ ଅପହରଣକାରୀ। ଶେଷରେ ସେଇ ଜାଗାରେ ଡେଡ୍ ବଡି ଫୋପାଡ଼ି ଚମ୍ପଟ ମାରିଥିଲେ। ଏବେ ପୋଲିସ ଘଟଣା ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ହାତକଡ଼ି ପିନ୍ଧାଇଛି। କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।